ଆଜି ରାତି ପାଇବ ଜଣା ପଡ଼ିଲା ନା। ଆଉ ଚାଲିଛି ସକାଳ 6ଟାରୁ ବାହାରୁଛ ବସିକିରି 9:30 ହେଲା ନାହିଁ। କେତେ ବାହାରୁଛ ଆହୁରି? ଆଉ ଓହୋ, ଯେମିତି ତ ଯିବ ଏବେ କୁଆଡ଼େ ଗୋଟେ ବମ୍ବେ ଦିଲ୍ଲୀ। ଆଉ ବାବା, ୟାର ଡ୍ରେସ୍ ଉପରେ ରହିଲା କ'ଣ କମ୍ପ୍ଲେନ୍? କ'ଣ ହେଲା ତମର? ଆଁ, ଏ ଡ୍ରେସ୍ ଭଲ ଲାଗୁନି କି? ଆଁ, ନ ହଉ ଯେ ଶୁଣ, କ'ଣ କହୁଛ? କୁଆଡ଼େ ବାହାରିଲ? ମନ୍ଦିର। ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ଆଶା କରେ ବହୁତ ଭଲ ଥିବେ। ଆଜି ହେଉଛି ଜାଗର, ଜାଣିଲେ କି ନାହିଁ, ଶିବରାତ୍ରି। ତ ଏଇ ଶିବରାତ୍ରି ଜାଗର ଉପଲକ୍ଷେ ଆମେ ଚାଲୁ ଏବେ ଟିକେ ମନ୍ଦିର ସକାଳୁ ସକାଳୁ। ସକାଳ ବର୍ତ୍ତମାନ 9:30 ହେଇଗଲା। ଆଉ ସକାଳୁ ତ ଟିକେ କାମ ଥିଲା, ସେଥିପାଇଁ ଟିକେ ଲେଟ୍ ହେଲା। ଏବେ ବାହାରିଲୁ ମନ୍ଦିର। ରାତିରେ ପ୍ରବଳ ବର୍ଷା ହେଇଥିଲା ବି ଆମର ଏପଟେ। ତାପରେ ଏବେ ମନ୍ଦିର ଯାଉଛୁ। ମନ୍ଦିରରୁ ଦର୍ଶନ କରିକି ଆସିଲେ କ'ଣ କେମିତି ଆଜିର ଭ୍ଲଗ୍ ଆରମ୍ଭ ହେବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଆମେ ଚାଲୁ ମନ୍ଦିର, ଚାଲନ୍ତୁ ଯିବା ତାହେଲେ ମନ୍ଦିର। ଆପଣଙ୍କୁ ସେଠି ଦେଖେଇବି କେମିତି କ'ଣ ଦର୍ଶନ ହେଉଛି। ଯିବା ଆଉ, ତ ଚାଲନ୍ତୁ। ଆଉ ମାନେ ବର୍ତ୍ତମାନ ଆମେ ମନ୍ଦିର ପହଞ୍ଚିଗଲୁ। ଆଉ ଏଠି ସିନା କିଣାକିଣି କରୁଛନ୍ତି ଭୋଗ। ଚାଲନ୍ତୁ ଦେଖିବା କ'ଣ କ'ଣ କିଣା ହେଉଛି। ଆଉ ନଡ଼ିଆ, କଦଳୀ, ଧୂପ ସବୁ ଧରିକି ଆସ। କ'ଣ, ଆରେ ଦୀପ ଆଣିଛ କି? ହଉ ଚାଲ ଯିବା ସାଙ୍ଗମାନେ ଭିତରକୁ। ତ ମନ୍ଦିର ଭିତରକୁ ଆମେ ସାଙ୍ଗମାନେ ବାହାରିଲୁ। ଏଇ ଦେଖନ୍ତୁ ଆମ ମନ୍ଦିରର ଗେଟ୍। ଆଉ ଚାଲନ୍ତୁ ଯିବା ଭିତରେ, ଦର୍ଶନ କରିବା ଠାକୁରଙ୍କୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଦେଖିଲେ ଆମେ ମନ୍ଦିର ଦର୍ଶନ କଲୁ, ଠାକୁରଙ୍କର କୃପା ଲାଭ କଲୁ। ଆଜି ଶିବରାତ୍ରିରେ ପ୍ରଭୁ ଭୋଳାନାଥଙ୍କର ଆଶିଷ ଲାଭ କଲୁ। ଆଉ ପରିବାର ବର୍ଗ ସମସ୍ତେ ପୁରା ବହୁତ ମାନେ ଆତ୍ମା ଶାନ୍ତି ଲାଗିଲା। ସାଙ୍ଗମାନେ, ଏମିତି ଭାବରେ ଆମର ମନ୍ଦିର ଦର୍ଶନ ହେଲା। ରାତିରେ ପୁଣି ଆମେ କ'ଣ କରିବା? ଜାଗର ଜାଳିବା। ଏଇ ଭିଡ଼ିଓରେ ସବୁ ଆପଣ ଦେଖିପାରିବେ। ଆପଣମାନେ କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚାଲନ୍ତୁ ଯିବା ଘରକୁ। ମନ୍ଦିରରୁ ଆସି ସାରିଲା ପରେ ଘରେ ଅଛୁ। ଆଉ ସନ୍ଧ୍ୟାବେଳେ ଆମେ ଯିବୁ ପୁଣି ମନ୍ଦିର। ଆଉ ସନ୍ଧ୍ୟାବେଳେ ଯିବା ପାଇଁ ବର୍ତ୍ତମାନ ଏବେ ରେଡ଼ି ହେବୁ। ଏବେ ଯିବି ଟିକେ ଦୋକାନରେ ଯାହା ହେବ। ଦୋକାନରୁ ଗଲା ପରେ ତାପରେ ସେଠି କିଛି ସମୟ ଘଣ୍ଟା ଦେଢ଼ ଘଣ୍ଟା କାଟିଲା ପରେ ମନ୍ଦିର ଯାହା ହେବ। ମନ୍ଦିର କେତେବେଳେ ଯିବା କହିଲ ଟିକେ? 5ଟା। 5ଟାରେ।
5ଟା, 5ଟା, 5।
ହଁ, 5ଟାରେ ଯିବା ମନ୍ଦିର। ଆଉ ଜାଗା ପୁଣି ଦେଖିବାକୁ ପଡ଼ିବ, ମିଳିବ କି ନାହିଁ ଜାଗା। ଜାଗା ମିଳିବ କି ନା, ମାନେ କ'ଣ ପାଇଁ ଆଜି ଜାଗର ମାନେ ସମସ୍ତେ ଭଲ ଜାଗା ଦେଖିକି, ଆମେ ଯଦି ଅବାଗିଆ ଜାଗାରେ ପଡ଼ିଗଲୁ କଥା ସରିଗଲା। ତେଣୁ ଗୋଟେ ଭଲ ଜାଗା ଆଗୁଆ ଯାଇକି ଭଲ ଜାଗା ରଖିବାକୁ ପଡ଼ିବ। ତ ଆମେ ତାହେଲେ ରେଡ଼ି ରୁଡ଼ା ହେବା।
କ'ଣ ହେଉଛି ଆକୁ ଦେଖିବା। ମନ୍ଦିର ତ ଆଜି ମଜା ଖୁସି ହେବ। ଆପଣ ଖାଲି ଭିଡ଼ିଓ ଲାଷ୍ଟକୁ ଦେଖୁଥାନ୍ତୁ, କ'ଣ ହେଉଛି ଖାଲି କହିବେ। ଆଉ ସାଙ୍ଗମାନେ, ବାହାରିଲୁ କୁଆଡ଼େ? ମନ୍ଦିର ଯାଉଛୁ, ଜାଗର ଦୀପ ଟିକେ ଜାଳିବୁ। ଆଉ କ'ଣ କ'ଣ ଧରିଛନ୍ତି ସବୁ ଦେଖିଲ? କ'ଣ କ'ଣ ଆଣିଛ କହିଲ? ଦୀପ ଜାଗର ଆଣିଛ କି ନାଇଁ? ଫାଷ୍ଟ ଆଣା ହେଇଛ ତ? ହଉ, ଆମେମାନେ ସାଙ୍ଗମାନେ ଯାଉଛୁ ମନ୍ଦିର। ଗଲେ କେମିତି କ'ଣ ଜାଳା ହେବ ଦୀପ ହେଡ଼େ ଗଲେ ଦେଖିବା। ଆଉ କେତେ ଲୋକ କ'ଣ ହେଇଛି, ମନ୍ଦିରର ପରିବେଶ ଦେଖିବା, ସବୁ ଦେଖିବା। ଆଉ ତ ଆଉ ଡେରି ନକରି ଚାଲନ୍ତୁ ଯିବା, ଲେଟ୍ ହେଇଯିବ, ସନ୍ଧ୍ୟା ହେଲାଣି, ଚାଲ। ସାଙ୍ଗମାନେ, ଆମେ ବର୍ତ୍ତମାନ ମନ୍ଦିରକୁ ଆସିଗଲୁ। ଆଉ ମନ୍ଦିରକୁ ଆସିଲା ପରେ ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି, ଟିକେ ଟିକେ ରାତି ଅନ୍ଧାର ବି ହେଇ ଆସିଲାଣି। ତ ଏଇଭଳି ଭାବରେ ଦେଖନ୍ତୁ କେତେ ଲୋକ ବି ସମସ୍ତେ ଆସିକି ଜାଗର ଦୀପ ଅଲରେଡ଼ି ଜାଳିଲେଣି ସମସ୍ତେ ବସିକି। ତ ଆମେ ପ୍ରଥମେ ଚାଲନ୍ତୁ ଯିବା ମନ୍ଦିରରେ ଟିକେ ଦର୍ଶନ କରିନେବା। ଏଇଠି ଆମର ଅଷ୍ଟଶମ୍ଭୁ ଠାକୁର ଅଛନ୍ତି, ଯାହାକି ତାଙ୍କୁ ପ୍ରଥମେ ପୂଜା କରିକି ମୁଣ୍ଡିଆ ମାରିକି ଆମେ ତାପରେ ଦୀପ ଜାଗର ଜାଳିବା। ଆଉ ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆମର ମନ୍ଦିର ଗାଁର। ତ ଏଇଭଳି ଭାବରେ ତ ଚାଲନ୍ତୁ ଯିବା, ଆମେ ବି ଦୀପ ଜାଳିବା। ଆଉ ସାଙ୍ଗମାନେ, ଏଠି ବର୍ତ୍ତମାନ ମନ୍ଦିରରେ ଆମେ ବସିଗଲା ପରେ ସିନା ବର୍ତ୍ତମାନ ଜାଗରକୁ ରେଡ଼ି କରୁଛନ୍ତି। ଜାଗର ରେଡ଼ି ହେଇଗଲା ପରେ ଘିଅ ଦେଇକି ସଳିତା ଦେଇକି ତାପରେ ଆମେ ଜାଗର ଦୀପ ଲଗେଇବା। ଆଉ ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଜାଗର ରେଡ଼ି ହେଇଗଲା, ଏବେ ତାକୁ ଜଳେଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏବେ ବର୍ତ୍ତମାନ ଜାଗର ଲାଗିଗଲା। ଭଲ ଭାବରେ ଲାଗିଗଲା ପରେ ଜାଗରକୁ ଠାକୁରଙ୍କୁ ସ୍ମରଣ କରି ଆମେ ତାହେଲେ ଆଜିର ବ୍ରତ ଆରମ୍ଭ କରିବା। ଜାଗର ଦୀପ ଦେଖନ୍ତୁ କେତେ ସୁନ୍ଦର ଭାବରେ ଜଳୁଛି। ତ ଚାଲନ୍ତୁ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ବର୍ତ୍ତମାନ ଠାକୁରଙ୍କର ଜାଗର ଦୀପ ଜଳା ଚାଲିଛି। ଆଉ ଦେଖେଇ ଦିଅନ୍ତୁ ଏଇଠି। ତ ବର୍ତ୍ତମାନ ଚାଲିଛି, ଏବେ କେବଳ ଠାକୁରଙ୍କ ନାମ ଜପିବାର ସମୟ। ଆଉ ମୋ ପଛପଟେ ବି ବହୁତ ଭକ୍ତ ବସିଛନ୍ତି, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖେଇ ଦିଅନ୍ତୁ ସାଙ୍ଗମାନେ, ବହୁତ ସାରା ଭକ୍ତ ସବୁ ବସିଛନ୍ତି ପଛପଟେ। ଆଉ ସମସ୍ତେ ବି ଦୀପ ଜାଳୁଛନ୍ତି, ଠାକୁରଙ୍କର ନାମ ଜପ କରୁଛନ୍ତି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ ଦୀପ କେତେ ସୁନ୍ଦର ଜଳୁଛି ଦୀପ। ଆଉ ତା ଭିତରେ ବର୍ତ୍ତମାନ ଜାଗର ଚାଲିଛି ସାଙ୍ଗମାନେ।
ସାଙ୍ଗମାନେ, ଆମେ ବର୍ତ୍ତମାନ ମାନେ ଜାଗର ଜାଳୁଛୁ। ଏଇଠି ଦେଖନ୍ତୁ, ଆମର ଦୀପ ଲାଗିଛି ସାଙ୍ଗମାନେ। ଆଉ ବସିଲୁଣି ପାଖାପାଖି 2-3 ଘଣ୍ଟା ହେଇଗଲାଣି ବସିଲୁଣି। ଆଉ ଆମର ଏଠି ଗାଁରେ ରାତି 10ଟାରେ ମହାଦୀପ ଉଠିବ। ତ ରାତି 10ଟା ପର୍ଯ୍ୟନ୍ତ ଠାକୁରଙ୍କୁ ସ୍ମରଣ କରିବାର ସମୟ ମିଳିଛି ଆଉ ବଢ଼ିଆ ଲାଗୁଛି। ଆଜି ଦୀପ ଜାଳିକି ବହୁତ ଲୋକ ବି ଗହଳି ଅଛନ୍ତି ସାଙ୍ଗମାନେ। ଆଉ ଦେଖାଉଛି ଆପଣମାନଙ୍କୁ ଆମର ଦୃଶ୍ୟ ପଛପଟର କେମିତି। ଦେଖନ୍ତୁ କେତେ ସାରା ଲୋକ ସାଙ୍ଗମାନେ, ସମସ୍ତେ ଠାକୁରଙ୍କର ଦୀପ ଜାଳୁଛନ୍ତି। ତ ଏଇଭଳି ଭାବରେ ସାଙ୍ଗମାନେ ଆମର ଜାଗର ଚାଲିଛି। ଆଉ ମହାଦୀପ ଯେତେବେଳେ ଉଠିବ, ଆପଣମାନଙ୍କୁ ପୁଣି ଦେଖେଇବି। ଆଉ ସାଙ୍ଗମାନେ, ବର୍ତ୍ତମାନ ମହାଦୀପ ଉଠିବା ପ୍ରୋସେସ୍ ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ, ଘଣ୍ଟ ଘଣ୍ଟା ସବୁ ବାଜିଲାଣି ଆଉ ଲୋକମାନେ ବି ସମସ୍ତେ ଠିଆ ହେଇଗଲେଣି। ବର୍ତ୍ତମାନ ମହାଦୀପ ବର୍ତ୍ତମାନ ଉଠିବା। ପଟ ମକରା ଦେଖନ୍ତୁ, ସେ ବି ଠିଆ ହେଇଗଲାଣି। ଆଉ ବର୍ତ୍ତମାନ ଆମର ମହାଦୀପ ଉଠିବା ପାଇଁ ଯାହା ବି ଆମର ପ୍ରୋସେସ୍ ରହିଛି, ଘଣ୍ଟ ଘଣ୍ଟା ବାଜିକି ଠାକୁର ଭିତରେ ମନ୍ଦିର ପୂଜା ହେଉଛି। ଏବେ ବର୍ତ୍ତମାନ ଆରମ୍ଭ ହେବ। ତାପରେ ଆମେ ଦେଖିବା ମହାଦୀପ କେମିତି ଉଠୁଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ମହାଦୀପ ଉଠିବାର ଅପୂର୍ବ ଲାଭ ଦେଖିନିଅନ୍ତୁ ଆମର ଚ୍ୟାନେଲରେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଆଉ ସାଙ୍ଗମାନେ ଦେଖନ୍ତୁ, ମହାଦୀପ ଉଠିବା ଆରମ୍ଭ ହୋଇଗଲା। ଦେଖନ୍ତୁ, ଭକ୍ତିମୟ ପରିବେଶ ଭିତରେ ସାଙ୍ଗମାନେ କେତେ ସୁନ୍ଦର ଭାବରେ ଦେଖନ୍ତୁ ଏଠି ନାମ ସଂକୀର୍ତ୍ତନ ଚାଲିଛି। ମହାଦୀପ ଉଠିବା ପାଇଁ ସମସ୍ତେ ଭକ୍ତମାନଙ୍କର କେତେ ଉତ୍ସାହ ଦେଖନ୍ତୁ। ଠାକୁରଙ୍କର ପ୍ରତି କେତେ ଉତ୍ସାହ, ଠାକୁରଙ୍କର ଭକ୍ତିମୟ ପରିବେଶ ସାଙ୍ଗମାନେ ସୃଷ୍ଟି ହେଇଛି। ଦେଖନ୍ତୁ, ଘଣ୍ଟା ଘଣ୍ଟ ଧ୍ୱନିରେ, ନାମ ସଂକୀର୍ତ୍ତନ ଧ୍ୱନିରେ ଆମର ଏଠି ମହାଦୀପ ଉଠୁଛି ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ମହାଦୀପ ଉଠିବା ପାଇଁ ବର୍ତ୍ତମାନ ଦେଖନ୍ତୁ, ମହାଦୀପ ଉଠିବା ପାଇଁ ଠାକୁରଙ୍କର ସବୁ ମହାଦୀପ ନେଇକି ଯାଉଛନ୍ତି। ସାଙ୍ଗମାନେ, ମହାଦୀପ ଉଠିବା ପାଇଁ ଆସିଗଲେ। ବର୍ତ୍ତମାନ ଠାକୁରଙ୍କର ମହାଦୀପ ଉଠୁଛି। ସାଙ୍ଗମାନେ, ଆପଣମାନେ ଅପୂର୍ବ ଦୃଶ୍ୟ ଦେଖୁଛନ୍ତି। ଠାକୁରଙ୍କର ମହାଦୀପ ଉଠିଲା। ଦେଖନ୍ତୁ ସାଙ୍ଗମାନେ, ଏ ଅପୂର୍ବ ଦୃଶ୍ୟ ଆପଣମାନଙ୍କୁ ଆମ ବ୍ଲଗ ଚ୍ୟାନେଲ ଦେଖିବାକୁ ମିଳିବ। ଦେଖନ୍ତୁ ଠାକୁରଙ୍କର ଅପୂର୍ବ ଦୃଶ୍ୟ, କେତେ ସୁନ୍ଦର ଭାବରେ ପ୍ରଭୁ ଶିବଙ୍କର ମହାଦୀପ ଉଠିଲା। ପ୍ରଭୁ ଠାକୁରଙ୍କର ମହାଦୀପ ଉଠିଲା। ଘଣ୍ଟ ଘଣ୍ଟ ହୁଳହୁଳି ବର୍ତ୍ତମାନ ଠାକୁରଙ୍କର ମହାଦୀପ ଉଠୁଛି। ଦେଖନ୍ତୁ ସାଙ୍ଗମାନେ, ଅପୂର୍ବ ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ପୂର୍ବରୁ ନିର୍ଦ୍ଧାରିତ ସମୟରେ ବର୍ତ୍ତମାନ ଆମର ମହାଦୀପ ବର୍ତ୍ତମାନ ଉଠିଗଲା। ଅତି ଶାନ୍ତି ଶୃଙ୍ଖଳା ସହିତ ଭକ୍ତିମୟ ପରିବେଶ ଭିତରେ ଠାକୁରଙ୍କର ମହାଦୀପ ଉଠିଗଲା, ଯାହାକି ବହୁତ ଅପୂର୍ବ ଦୃଶ୍ୟ ଥିଲା। ଆଉ ଭକ୍ତମାନେ ଭାବବିଭୋର ହୋଇ ଉଠିଥିଲେ ଏ ଦୃଶ୍ୟକୁ ଦେଖି। ତ ସାଙ୍ଗମାନେ, ଆଜିର ଯାହା ବି ଶିବରାତ୍ରିର ଥିଲା ଆପଣମାନଙ୍କୁ ଦେଖେଇଲି। ଯାହା ଯେତିକି ଚେଷ୍ଟା ହେଲା କରିପାରିଲି, ଆପଣଙ୍କୁ ଦେଖେଇଲି। ଆଉ ଠାକୁରଙ୍କର ମହାଦୀପ ବି ବର୍ତ୍ତମାନ ଉଠିଯାଇଛି। ବର୍ତ୍ତମାନ ସମୟ ସବୁ ସରିଗଲା ପରେ ଘରକୁ ଯିବାର ସମୟ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଆମ ଭିଡ଼ିଓଟି ଆଜିର ଆପଣଙ୍କୁ ଭଲ ଲାଗିଛି ସାଙ୍ଗମାନେ, ନିଶ୍ଚିତ ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ ପ୍ଲିଜ୍ ଟିକେ କରିଦେବେ। ଆଉ କମେଣ୍ଟ ବି କରିଦେଲେ ଆହୁରି ବଢ଼ିଆ ହେବ। ତେଣୁ ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ଆମେ ଶେଷ କରୁଛୁ। ପୁଣି ଆଉ ଗୋଟେ ଭ୍ଲଗ୍ରେ ଭେଟ ହେବ। ସେତିକି ବେଳ ପର୍ଯ୍ୟନ୍ତ ଆପଣମାନଙ୍କୁ ଓମ୍ ନମଃ ଶିବାୟ। ଚାଲନ୍ତୁ ଯିବା ତାହେଲେ ଆଉ।